ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା, ଯାହାକି ହେଉଛି The Flower School. The Flower School has been written by Rabindranath Tagore. ଟାଗୋରକୁ ଆପଣମାନେ ସମସ୍ତେ ଚିହ୍ନିଥିବେ। ସିଏ ବି ଆମର ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ଦେଇଥିଲେ। ଚାଲନ୍ତୁ ତାର ଥିମ୍ଟା ପଢ଼ିବା first. Flowers are a beautiful creation of God. We enjoy their beauty, smell their fragrance to refresh our mind. But do you know they also go to school? Where is their school? Who teaches them? Do they have full freedom at school or have some restrictions? Do they have holidays? So, ଫୁଲଟା ହେଉଛି ଭଗବାନଙ୍କର ବହୁତ ହି ସୁନ୍ଦର ଗୋଟେ କ୍ରିଏସନ୍। ଆମେ ତାର ବାସନାକୁ ଏନ୍ଜୟ କରୁ, ତାର ପେଟାଲ୍ସର କଲର୍କୁ ଏନ୍ଜୟ କରୁ, ସେ ଯେତେ ସୁନ୍ଦର ଦିଶୁଥାଏ ସେଇଟାକୁ ବି ଏନ୍ଜୟ କରୁ। ବଟ୍ ସେ ସ୍କୁଲ ଯାଏ, ଏଇଟା ଆପଣ ଜାଣିଥିଲେ? କେଉଁଠି ଅଛି ତାଙ୍କର ସ୍କୁଲ? କିଏ ପଢ଼ଉଛି ତାଙ୍କୁ? ଏସବୁ କ'ଣ? ଏଇଟା ଯେଉଁ ଆମେ କହୁଛୁ ସ୍କୁଲ କଥା, ଫୁଲମାନଙ୍କ ପାଇଁ ସ୍କୁଲ କଥା, ଏଇଟାକୁ ଆମେ ପଢ଼ିବା କି ଆକ୍ଚୁଆଲି କ'ଣ ହେଇଛି। So let's begin. When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. ଶୁଣିବାକୁ ସବୁ କଷ୍ଟ ଲାଗୁଥିବ, କିନ୍ତୁ ବହୁତ ହି ସରଳ ଅଛି ୟାର ମିନିଂଟା। ଷ୍ଟର୍ମ କ୍ଲାଉଡ୍ସ, ଯେଉଁ ମେଘରେ ବର୍ଷା ହୁଏ, ହେଲା, ଷ୍ଟର୍ମି ୱେଦର ମାନେ ତୋଫାନ ହେଉଥିବା ୱେଦର, ଝଡ଼ ହେଉଥିବା ୱେଦର, ସେଇ ଷ୍ଟର୍ମ କ୍ଲାଉଡ୍ସ ଯେତେବେଳେ ରମ୍ବଲ, ରମ୍ବଲ ମାନେ ହେଉଛି ଘଡ଼ଘଡ଼ି ହେବା, ଯେଉଁ ଚଡ଼କା ପଡ଼ୁଛି, ଘଡ଼ଘଡ଼ି ହେଉଛି, ସେଇଟାକୁ କୁହନ୍ତି rumble in the sky. And June showers come down, ଜୁନ୍ରେ ଯେଉଁ ବର୍ଷା ହୁଏ ଜୁନ୍ ସାୱାର୍ସ କୁହାଯାଏ। ତ ଜୁନ୍ରେ ଯେଉଁ ବର୍ଷାଟା ହେଉଛି ଆଉ ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ଚଡ଼କ ପଡ଼ୁଛି, ସେଇ ଟାଇମ୍ରେ the moist east wind, moist, M O I S T, moist ମାନେ ହେଉଛି wet, W E T, wet ମାନେ ଓଦା ବା ଭିଜା। ସୋ ଯେଉଁ ଇଷ୍ଟ ୱିଣ୍ଡ, ପୂର୍ବ ଦିଗରୁ ଯେଉଁ ପବନଟା ବହିକି ଆସୁଛି, ସେଇଟା ହେଉଛି ୱେଟ୍, ଓଦା, ଓଦା ପବନ। କାହିଁକି ଓଦା ପବନ କୁହାହେଉଛି ନା ସେଇ ପବନ ମାଳରେ ହିଁ ବର୍ଷାଟା ହେଉଛି, ହେଲା। ଆମ ଇଷ୍ଟକୁ କ'ଣ ଅଛି? ଓଡ଼ିଶା ଇଷ୍ଟରେ ରହୁଛି ଆମର ବଙ୍ଗୋପସାଗର ବା ଦ ବେ ଅଫ୍ ବେଙ୍ଗଲ। ତ ଦ ବେ ଅଫ୍ ବେଙ୍ଗଲରୁ ହିଁ ଲୋ ପ୍ରେସରଟା ଉଠିକି ଆମର ମେନ୍ ଲ୍ୟାଣ୍ଡକୁ ଆସେ, ହେଲା। ତ ସେଥିପାଇଁ ଇଷ୍ଟ ୱିଣ୍ଡ, ଇଷ୍ଟ ୱିଣ୍ଡଟା ଜୁନ୍ ମାସରେ ପୁରା ଭାରି ହେଇକି ଥାଏ, ଓଦା ହେଇକି ଥାଏ, ଆଉ ସିଏ ହିଁ ସେଇ ମେଘମାନଙ୍କୁ ଆଣିକି ଏପଟେ ବର୍ଷା କରାଏ। So the moist east wind comes marching over the heath. Comes marching. March past କରିଛ, ଇଣ୍ଡିପେଣ୍ଡେନ୍ସ ଡେ ହଉ ବା ରିପବ୍ଲିକ୍ ଡେ ହଉ, ଯେଉଁ ମାର୍ଚିଂ କରୁଛ, ମାର୍ଚିଂ ମାନେ କ'ଣ? ଚାଲିବା, ଗୋଟେ ଲୟରେ ଚାଲିବା। ତ ସେମିତି ଯେମିତି ସେ ମେଘମାନେ ଗୋଟେ ମାର୍ଚ୍ଚ କରିକି ସେ ପବନ ବେଗରେ ପଳେଇ ଆସୁଛନ୍ତି। କେଉଁଠିକି ପଳେଇ ଆସୁଛନ୍ତି? To the heath, H E A T H. Heath ମାନେ ହେଉଛି ଆନ୍ ଓପନ୍ ଅନକଲ୍ଟିଭେଟେଡ୍ ଲ୍ୟାଣ୍ଡ, ମାନେ ଗୋଟେ ଜାଗା ଯେଉଁଠି ଗଛ ଫଛ ଲଗା ହେଇନାହିଁ, ଗୋଟେ ଖାଲି ପଡ଼ିଆ, ହେଲା। ତ ଖାଲି ପଡ଼ିଆକୁ ପଳେଇ ଆସୁଛନ୍ତି କ'ଣ କରିବାକୁ ନା to blow its bagpipes among the bamboos. Bag ପାଇପ୍ଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତମେ ନେଟ୍ରେ ମାରିକି ଦେଖିପାରିବ। ବ୍ୟାଗ୍ ପାଇପର ମାନେ ଗୋଟେ ବଡ଼ ବ୍ୟାଗ୍ ଭଳିଆ ଜିନିଷଟା ଥାଏ, ସେଥିରେ ବହୁତ ସାରା ପାଇପ୍ ଭଳିଆ ଇନଷ୍ଟ୍ରୁମେଣ୍ଟ ଲାଗିକି ଥାଏ। ତ ଗୋଟେ ପଟେ ତାକୁ ଫୁଙ୍କିଲେ ସେଇ ମାନେ ଇନଷ୍ଟ୍ରୁମେଣ୍ଟଟା ମ୍ୟୁଜିକ୍ ପ୍ରଡ୍ୟୁସ୍ କରେ, ତ ସେଇଟାକୁ କୁହାଯାଏ ବ୍ୟାଗ୍ ପାଇପ୍। ତ ଯେମିତି ହାୱା ଫୁଙ୍କିକି ସେଇ ଇନଷ୍ଟ୍ରୁମେଣ୍ଟରୁ ବହୁତ ବଢ଼ିଆ ମ୍ୟୁଜିକ୍ ବାହାରୁଛି, ସେମିତି ହିଁ ଯେତେବେଳେ ଇଷ୍ଟରୁ, ପୂର୍ବ ଦିଗରୁ ସେ ପବନଟା ବହିକି ଆସୁଛି, ସିଏ ବି ଗୋଟେ ବହୁତ ହି ବଢ଼ିଆ ମ୍ୟୁଜିକ୍ଟା ପ୍ଲେ କରୁଛି। କେଉଁଠି କରୁଛି? ଏମଙ୍ଗ ଦ ବ୍ୟାମ୍ବୁଜ୍। ବ୍ୟାମ୍ବୁଜ୍ ତ ତମେମାନେ ଜାଣିଥିବ, ଯେଉଁ କଣ୍ଟା ଗଛ ଥାଏ, okay, the biggest grass that is called as bamboo. Bamboo ସମସ୍ତେ ଜାଣିଥିବ, ହେଲା। ଓକେ, ତ next. Then crowds of flowers come out of a sudden from nobody knows where and dance upon the grass in wild glee. ଆଚ୍ଛା, ଆମେ ପଢ଼ିଲୁ କି ବର୍ଷାଟା ହେଲା। ବର୍ଷାଟା କେମିତି ହେଲା ନା ପୂର୍ବ ଦିଗରୁ ପବନ ଚାଲିଲା। ଜୁନ୍ ମାସରେ ବହୁତ ଜୋର ବର୍ଷା ହେଲା, ସେଥିପାଇଁ ଘଡ଼ଘଡ଼ି, ଚଡ଼ଚଡ଼ି, ଚଡ଼କ ସବୁ ହେଲା। ପ୍ଲସ୍ କ'ଣ ହେଲା ନା ଯେତେବେଳେ ସେ ପବନଟା ବହିକି ଆସିଲା, ସେ ପବନର ମାଳଟା ଲାଗୁଥିଲା ଯେମିତି ଗୋଟେ ବ୍ୟାଗ୍ ପାଇପ୍ଟା ବାଜୁଛି। କେଉଁଠି ବାଜୁଛି? ବାଉଁଶ ବୁଦାରେ, ହେଲା। ବ୍ୟାମ୍ବୁ ମାନେ ହେଉଛି ବାଉଁଶ ବୁଦା, ତ ବାଉଁଶ ବୁଦାରେ ଯେମିତି ବାଜୁଛି। ଏଇ ବର୍ଷା ହେଲା ପରେ ପରେ ଆମେ କ'ଣ ଦେଖୁଛୁ ନା କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ମାନେ ଗ୍ରୁପ୍ ଅଫ୍ ଫ୍ଲାୱାର୍ସ, ବହୁତ ସଂଖ୍ୟାରେ ଫୁଲ ପୁଷ୍ପ ଫୁଟିଲା। Come out of a sudden, ଫୁଟିଲା। କେଉଁଠୁ ଫୁଟିଲା? ନୋବଡି ନୋଜ୍, କେହି ଜାଣିନାହାନ୍ତି ଫ୍ରମ୍ ୱେର୍ ଆସିଲା, କେଉଁଠୁ ଆସିଲା। And dance upon the grass. ଆଉ କ'ଣ କଲା? ପବନ ଯେତେବେଳେ ଫୁଲକୁ ବାଜେ, ଫୁଲଟା କେମିତି ଲାଗେ? ନାଚିଲା ଭଳିଆ ଲାଗେ। ତ ସେମିତି ନାଚୁଥାଏ ଫୁଲଟା। କେମିତି ନାଚୁଥାଏ? ଲାଗେ ଯେମିତିକି ୱାଇଲ୍ଡ ଗ୍ଲିରେ। ୱାଇଲ୍ଡ ମାନେ ହେଉଛି ଯେମିତି ଗୋଟେ ଖୁସି। ୱାଇଲ୍ଡ ମାନେ ଏଠି ଜଙ୍ଗଲି ନୁହଁ, ଏଇଠି ୱାଇଲ୍ଡର ମାନେ ହେଉଛି ଗୋଟେ ବହୁତ ହି ଲେଭେଲର ଖୁସି, ହେଲା, ହାଇ ଲେଭେଲ ଅଫ୍ ଜୟ। ଜୟରେ ଗ୍ଲି ବି ମାନେ ଖୁସି ହେଉଛି, GLEE, ଗ୍ଲି ମାନେ ବି ହ୍ୟାପିନେସ୍। ତ ଯେମିତିକି ବହୁତ ଖୁସି ହେଇକି ନାଚୁଛି କିଏ? ଫୁଲ ଗୁଡ଼ା। Mother, I really think the flowers go to school underground. They do their lessons with doors shut, and if they want to come out to play before it is time, their master makes them stand in a corner. ଏଇଠୁ ହେଉଛି ଗୋଟେ କନଭରସେସନ୍ ଷ୍ଟାର୍ଟ। କନଭରସେସନ୍ ମାନେ ବାର୍ତ୍ତାଳାପ। କାହା କାହା ଭିତରେ ନା ଗୋଟେ ଛୋଟ ଛୁଆ ଆଉ ତା ମା ଭିତରେ। ସେ ଛୁଆଟା କହୁଛି କି ମା, ମୋତେ really, I really think, I really feel, ମୁଁ ଫିଲ୍ କରେ, ମୁଁ ଭାବୁଛି, ମୁଁ ଚିନ୍ତା କରୁଛି କି ଫୁଲମାନେ ବି ନା ସ୍କୁଲ ଯାଉଛନ୍ତି। ତାଙ୍କ ସ୍କୁଲଟା କେଉଁଠି ଅଛି? ଅଣ୍ଡରଗ୍ରାଉଣ୍ଡ, ମାନେ ଜମି ତଳେ, ହେଲା। They do their lessons with doors shut. ସେମାନେ ବି ତାଙ୍କର ଲେସନ୍ସ ମାନେ ହେଉଛି ହୋମୱାର୍କ କରନ୍ତି। ସେମାନେ ତାଙ୍କ ହୋମୱାର୍କ କରୁଛନ୍ତି କେମିତି ନା ଡୋର୍ ବନ୍ଦ କରିକି। ତାଙ୍କ ପାଇଁ ଡୋର୍ କେଉଁଟା ହେଇଥିବ? ଯଦି ଛୁଆଟା କହୁଛି କି ସେମାନଙ୍କର ସ୍କୁଲଟା ଜମି ତଳେ ଅଛି, ତା ମାନେ ଜମିଟା ହେଉଛି ତାଙ୍କର ଡୋର୍। ତ ଡୋର୍ ସବୁ ବନ୍ଦ କରିକି, ମାନେ ଲୁଚିକି ସେମାନେ ରୁହନ୍ତି ଜମି ତଳେ, ସେଇଠି ସେମାନେ ସ୍କୁଲ ଯାଆନ୍ତି। And if they want to come out to play before it is time, ଆଉ ଯଦି ତାଙ୍କ ଟାଇମ୍, ତାଙ୍କ ବି ପ୍ଲେ ଟାଇମ୍ ଥାଏ, ଯେମିତି ତୁମମାନଙ୍କର PT time ରହୁଛି, ସେମାନଙ୍କର ବି PT time ରହୁଛି, ମାନେ ରହୁନାହିଁ, ବଟ୍ ପିଲାଟା ଇମାଜିନ୍ କରୁଛି। ତ ସେ କହୁଛି କି ସେମାନଙ୍କର ବି ଯେତେବେଳେ ଟାଇମ୍ ହେଇନଥାଏ, ସେମାନେ ବାହାରି ଆସନ୍ତି, ତାଙ୍କୁ ବି ମାଷ୍ଟର ମାନେ ଆମ ଭଳିଆ ପନିଶମେଣ୍ଟ ଦେଉଥିବେ, ହେଲା। Their master makes them stand in a corner. ତାଙ୍କର ବି ମାଷ୍ଟର ଯିଏ ଥିବେ, ସାର୍ ଥିବେ, ତାଙ୍କୁ ଗୋଟେ କୋଣରେ, କର୍ଣ୍ଣର ମାନେ ଗୋଟେ କୋଣରେ ଛିଡ଼ା କରେଇ ଦେଉଥିବେ, ହେଲା। When the rains come, they have their holidays. ତ ତାଙ୍କର ହଲିଡେ ମାନେ ତାଙ୍କ ଭେକେସନ୍, ଛୁଟି, ଗ୍ରୀଷ୍ମ ଋତୁ ଛୁଟି। ଜୁନ୍ ମାସ ଅଛି, ଗ୍ରୀଷ୍ମ ଋତୁ ଛୁଟି ଚାଲିଥାଏ। ତ ତାଙ୍କର ଛୁଟିଟା କେତେବେଳେ ଚାଲୁଛି? ଯେତେବେଳେ ବର୍ଷା ହେଉଛି। When the rains come, they have their holidays. June ମାସରେ ତାଙ୍କର ହଲିଡେ ହେଉଛି। ତ ହଲିଡେ ହେଲେ କ'ଣ ହେଲା ପିଲାମାନେ? ହଲିଡେ ହେଲେ ସବୁ ଫୁଲ ଗୁଡ଼ା ଜମି ତଳେ ଯେଉଁଟା ଲୁଚିକି ଥିଲା, ସେ ବାହାରକୁ ଫୁଟି ଆସିଲା। Branches clash together in the forest and the leaves rustle in the wild wind. Branches, ସବୁ ଡାଳ ଗୁଡ଼ା କ'ଣ ହେଲା? Clash together. ଆଚ୍ଛା, ବର୍ଷା ହେଲେ ପବନଟା ବହୁଛି, ଇଷ୍ଟରୁ ଜୋର ପବନଟା ବହୁଛି। ତମେମାନେ ଇମାଜିନ୍ କରିଦିଅ କେମିତି ବର୍ଷା ହେଲେ ଗଛର ଡାଳ ଗୁଡ଼ା ପୁରା ବହି ଆସୁଥାଏ, ଯେମିତି ନାଚୁଥାଏ। ନାଚିଲା ବେଳେ ଗୋଟେ ଡାଳ ଆଉ ଗୋଟେ ଡାଳ ସହିତ ମାଡ଼ ବି ହେଇଯାଏ। ତ ସେଇ ମାଡ଼ଟାକୁ କୁହାହେଉଛି କ୍ଲାସ୍, ହେଲା। ମାଡ଼ ହବାଟାକୁ କୁହାହେଉଛି କ୍ଲାସ୍ ଟୁଗେଦର। କେଉଁଠି? ବଣରେ। And the leaves rustle in the wild wind. Leaves, ପତ୍ର ଗୁଡ଼ା, ରସଲ୍ ମାନେ ଯେଉଁ ସାଉଣ୍ଡଟା ଆସେ, ପତ୍ରର ପବନ ବାଜିଲେ ଯେଉଁ ସାଉଣ୍ଡଟା ହୁଏ, ସେଇ ସାଉଣ୍ଡଟାକୁ କୁହାଯାଏ ରସଲ୍। ତ rustle in the wild wind. Wild କାହିଁକି ନା ଜଙ୍ଗଲି ଭଳିଆ ୱିଣ୍ଡଟା କେଉଁ ପଟରୁ କେଉଁ ପଟକୁ ମାନେ ବହି ଯାଉଛି।
The thunder clouds clap their giant hands and the flower children rush out in dresses of pink and yellow and white. ଏତେ ସୁନ୍ଦର ଗୋଟେ ଦୃଶ୍ୟ ହେଇଯାଏ। ବର୍ଷା ହେଉଛି, ସବୁ ଗଛ ଗୁଡ଼ା ଲାଗୁଛି ଯେମିତି ନାଚୁଛନ୍ତି, ପତ୍ରମାନେ ବାଡ଼େଇ ହେଉଛନ୍ତି, ଡାଳମାନେ ବାଡ଼େଇ ହେଉଛନ୍ତି। ସେଇ ଭିତରେ ଯେତେବେଳେ ଥଣ୍ଡର କ୍ଲାଉଡ୍ସ କ୍ଲାପ୍ କରୁଛି there giant heads, giant ମାନେ ହେଉଛି ମ୍ୟାସିଭ୍, ହ୍ୟୁଜ୍ ବା ବିଗ୍ ହେଲା। Massive, huge, HUGE, huge ବା ବିଗ୍ ମାନେ ବହୁତ ବଡ଼। ଯେମିତି ଜାଏଣ୍ଟଟା କିଏ? ରାକ୍ଷସକୁ ଜାଏଣ୍ଟ କୁହାଯାଏ, ହେଲା। ବଡ଼ ମାନେ ସାଇଜରେ ବଡ଼ ହେଇଥିବା ରାକ୍ଷସକୁ ଜାଏଣ୍ଟ କୁହନ୍ତି। ତ ଯେତେବେଳେ ଚଡ଼କଟା ପଡ଼ୁଛି, କେମିତି ଶୁଭୁଛି? ଶୁଭୁଛି ଯେମିତି ଗୋଟେ ଜାଏଣ୍ଟଟା, ରାକ୍ଷସଟା ହାତ ବାଡ଼ଉଛି, କ୍ଲାପ୍ କରୁଛି, ହେଲା, କରତାଳି କରୁଛି। ତ ସେମିତି ଯେତେବେଳେ ଚଡ଼କର ତାଳି ପଡ଼ୁଛି, ସେଇ ଟାଇମ୍ରେ ଏଇ ଯେଉଁ ଛୁଆମାନେ ଅଛନ୍ତି, ଫୁଲମାନେ, ସେମାନେ ତାଙ୍କ ଡ୍ରେସ୍ ପିନ୍ଧିକି ବାହାରି ଆସୁଛନ୍ତି। କେମିତି କେମିତି କଲର୍ର ଡ୍ରେସ୍ ନା ପିଙ୍କ, ୟେଲୋ, ହ୍ୱାଇଟ୍। ୟା ମାନେ କ'ଣ ହେଲା ପିଲାମାନେ? ନା ସେ ଫୁଲ ଗୁଡ଼ା ନିଜେ ହିଁ ସେଇ କଲର୍ର ଅଛନ୍ତି, ହେଲା। ଫୁଲ ଗୁଡ଼ା ହିଁ ପିଙ୍କ, ୟେଲୋ, ହ୍ୱାଇଟ୍, ରେଡ୍ ଏଇସବୁ କଲର୍ରେ ଅଛନ୍ତି ଆଉ ସେମାନେ ମାଟିରୁ ବାହାରୁଛନ୍ତି, ହେଲା। Do you know, mother, their home is in the sky where the stars are? Haven't you seen how eager they are to get there? Don't you know why they are in such a hurry? ତୁ ଜାଣିଛୁ ମା, do you know, ଜାଣିଛୁ ମା, ତାଙ୍କ ଘର, their home, ତାଙ୍କ ଘର ଆକାଶରେ ଅଛି, is in the sky where the stars are, ଯୋଉଠି ତାରାମାନେ ରହୁଛନ୍ତି। Haven't you seen how eager, ତୁ ଦେଖିନୁ କେତେ ମାନେ ତାଙ୍କର ବିଳାସ ଥାଏ, କେତେ ସେମାନେ ଚାହୁଁଛନ୍ତି। ଇଗର ମାନେ ଚାହୁଁଛନ୍ତି। କ'ଣ ଚାହୁଁଛନ୍ତି ନା ଟୁ ଗେଟ୍ there, ସେ ଆକାଶକୁ ଛୁଇଁବାକୁ ଚାହୁଁଛନ୍ତି। Don't you know why they are in such a hurry? ତୁ ଜାଣିନୁ ବୋଉ, କ'ଣ ପାଇଁ ସେମାନେ ଏତେ ଶୀଘ୍ର ମାନେ ହେଉଛନ୍ତି, ସେମାନେ ଏତେ ଛାନିଆ ହେଉଛନ୍ତି? ହରି, ହରି ମାନେ ଛାନିଆ ହେଉଛନ୍ତି, ଆକାପାକା ହେଉଛନ୍ତି ଆକାଶକୁ ଯିବାକୁ, ତାଙ୍କ ଘରକୁ ଯିବାକୁ କ'ଣ ପାଇଁ ହେଉଛନ୍ତି, ତୁ ଜାଣିଛୁ? Of course I can guess to whom they raise their arms. ମୁଁ ଜାଣିଛି, ଅଫକୋର୍ସ, ୟେସ୍, ମୁଁ ଜାଣିଛି, ମୁଁ ଗେସ୍ କରିପାରୁଛି ସେ କାହା ପାଖକୁ, ଟୁ ହୁମ୍, କାହା ପାଖକୁ ସେମାନେ ତାଙ୍କର ହାତ ଗୁଡ଼ାକୁ ଉଠଉଛନ୍ତି। ହାତ ମାନେ ଯେତେବେଳେ ଫୁଲଟା ଫୁଟୁଛି, ତା ମୁହଁଟା କେମିତି ରହୁଛି? ଆକାଶକୁ ଅନେଇକି ରହୁଛି କି ନାହିଁ? ମୁହଁଟା ଉଠିକି ରହୁଛି। ଗୋଲାପ ଫୁଲ ଥାଉ ବା ଡାଲିଆ ଥାଉ, ହେଲା, ଯେତେ ପ୍ରକାର ଫୁଲ ଥାଉ, ସେମାନେ କେମିତି ରୁହନ୍ତି ଫୁଟିଲା ପରେ? ଉପରକୁ ମୁହଁ କରିକି। ତ ମାନେ ଏଇଠି ସେ କମ୍ପେୟାର କରିଛି କି ସେ ଯେଉଁ ମୁହଁଟା ଉପରକୁ ଉଠେଇକି ରଖିଛନ୍ତି, ମାନେ ଯେମିତିକି ତାଙ୍କ ହାତ ଗୁଡ଼ାକୁ ବି ଉଠେଇକି ରଖିଛନ୍ତି। ତ କ'ଣ ପାଇଁ ରଖିଛନ୍ତି? They have their mother as I have my own. Last ଲାଇନ୍ରେ ଆମର କବି କହୁଛନ୍ତି କି ସେ ପିଲାଟା କହିଲା, ମୁଁ ଜାଣିଛି ସେମାନେ କ'ଣ ପାଇଁ ଆକାଶକୁ ଯିବାକୁ ଚାହୁଁଛନ୍ତି। କ'ଣ ପାଇଁ ନା ତାଙ୍କର ବି ଜଣେ ମା ଅଛି, ତାଙ୍କର ବି ବୋଉ ଅଛି, ବଟ୍ ସେ କେଉଁଠି ରହୁଛନ୍ତି? ସେ ରହୁଛନ୍ତି ଆକାଶରେ। ସୋ ଏଇ କବିତାର ବହୁତ ହି ସରଳ ଅର୍ଥ ଅଛି। ଗୋଟେ ଛୋଟ ଛୁଆଟା ଅଛି। ଛୋଟ ଛୁଆଟା ଜାଣିନାହିଁ ଏଇ ଦୁନିଆରେ କ'ଣ ଚାଲିଛି, କ'ଣ ନାହିଁ, ସେ କିଛି ଜାଣିନାହିଁ। ସେ ଯେଉଁ ଜିନିଷକୁ ଦେଖେ, ସେଇଟାକୁ ସେ ନିଜ ଭାବରେ ସେଇଟାକୁ ବୁଝେ, ହେଲା। ତାହା ମାଇଣ୍ଡରେ, ତା ବ୍ରେନ୍ରେ ଯାହା ଚାଲେ, ସେଇଟାକୁ ସେ ସେମିତି ହିଁ ବୁଝେ, ସେମିତି ହିଁ ଦେଖିବ। ତ ସିଏ ଏକ୍ସପିରିଏନ୍ସ କଲା, ସେ ଅବଜର୍ଭ କଲା କି ବହୁତ ବର୍ଷା ଯେତେବେଳେ ବହୁତ ବହୁତ ଘଣ ବର୍ଷା ହେଉଛି, ତାପରେ ସଡନଲି ମାଟିରୁ ସୁନ୍ଦର ସୁନ୍ଦର ଫୁଲ ବାହାରୁଛି। ତ ସେ ଭାବିଲା, ସେ କ'ଣ ଭାବିଲା ନା ମୁଁ ସ୍କୁଲ ଯାଉଛି, ଯଦି ମୁଁ ସ୍କୁଲ ଯାଉଛି, ସ୍କୁଲ ଯିବାଟା ଏତେ ଇମ୍ପର୍ଟାଣ୍ଟ ଅଛି, ଏଜୁକେସନ୍ ହେଲା, ଶିକ୍ଷା ବହୁତ ହି ଇମ୍ପର୍ଟାଣ୍ଟ ରହୁଛି। ତ ତାମାନେ ଫୁଲମାନଙ୍କର ପାଇଁ ବି ଶିକ୍ଷାଟା ବହୁତ ଇମ୍ପର୍ଟାଣ୍ଟ ରହୁଥିବ। ଜୁନରେ ମୋର ବି ଚାଲିଛି ଗୋଟେ ଗ୍ରୀଷ୍ମ ଋତୁ ଛୁଟି ଚାଲିଛି, ତାଙ୍କର ବି ତାହେଲେ ଚାଲିଥିବ, ସେଥିପାଇଁ ସେମାନେ ଆସିଛନ୍ତି। ଯେମିତି ମୁଁ ମାମୁଁ ଘରକୁ ବା ଆଈ ଘରକୁ ବୁଲିବାକୁ ଯାଉଛି, ସେମାନେ ବି ବୁଲିବାକୁ ଆସୁଥିବେ। ତ ସେ ଭାବୁଛି କି ହଁ, ସେମାନଙ୍କର ଗୋଟେ ସ୍କୁଲ ଅଛି। କେଉଁଠି ଅଛି ନା ଜମି ତଳେ ଅଛି, ସେଇଠି ସେମାନେ ରହୁଛନ୍ତି। ଆଉ ଯେତେବେଳେ ବର୍ଷାଟା ହେଉଛି, ବର୍ଷାଟା ହେଉଛି ତାଙ୍କ ପାଇଁ ଛୁଟି ଟାଇମ୍। ତ ବର୍ଷା ହେଲା ପରେ ତାଙ୍କ ମାଷ୍ଟର ତାଙ୍କୁ ଛାଡ଼ୁଛି, ତ ସେମାନେ ବାହାରକୁ ବହୁତ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିକି, କେମିତି କେମିତି କଲର୍ର? ୟେଲୋ, ହ୍ୱାଇଟ୍, ପିଙ୍କ, ଏଇ ତିନିଟା କି ଆହୁରି କେତେ କଲର୍ରେ ସେମାନେ ଆସୁଥିବେ। ଆସିକି ସେମାନେ ତାଙ୍କ ମୁଣ୍ଡ ନେଇକି କାହାକୁ ଅନଉଛନ୍ତି? ଆକାଶକୁ। କ'ଣ ପାଇଁ? ସେ ଭାବୁଛି କି ଯେମିତି ମୋ ମା, ମୋ ବୋଉ ମୋ ସାଙ୍ଗରେ ରହୁଛନ୍ତି, ସେମାନଙ୍କର ମା ରହୁଛନ୍ତି କେଉଁଠି ନା ଆକାଶରେ। ହେଲା? So I think this is the simplest meaning that you can get of this poem. ଏଇଟା ତାର ସବୁଠୁ ସରଳ, ମାନେ ତମେ ବୁଝିପାରିବ ଯେଉଁଟା ମିନିଂ ଆମେ ଦେଇସାରିଛୁ ତମକୁ। So with this, thank you.